ନମସ୍କାର, ମୁଁ ପ୍ରୀତମ। ଆସନ୍ତୁ ଶବ୍ଦ ରଙ୍ଗରେ ଶୁଣିବା ମୋର କବିତା ସେ ଦିନଟି ଥିଲା। ସେ ଦିନଟି ଥିଲା ବାରି ଅଗଣାରେ ଗଛ ମଣ୍ଡି ହୋଇ ଫୁଲ ଫୁଟିବାର ଦିନ। ସେ ଦିନଟି ଥିଲା ବାରି ଅଗଣାରେ ଗଛ ମଣ୍ଡି ହୋଇ ଫୁଲ ଫୁଟିବାର ଦିନ। ଗଭାରେ ଫୁଲ ମଣ୍ଡି ହୋଇ ମନରେ ସରାଗ ଓ ସ୍ୱପ୍ନ ଭରି ଜୀବନ ପାତ୍ରକୁ ପ୍ରୀତିପୂର୍ଣ୍ଣ କରି ଗବାକ୍ଷ ପାଖରେ ଅପେକ୍ଷାରେ ରବିବାର ଅପାସରା ଦିନ। ଦିନ ଢଳେ, ସଞ୍ଜ ଦୀପ ଜଳେ, ଗବାକ୍ଷ ବାହାରେ ଆକାଶରେ ଉଏଁ ଜହ୍ନ। ଝଙ୍କାଳିଆ ଗଛ ତଳେ ମୁଠା ମୁଠା ଅନ୍ଧାର ଓ ଜୋଛନାର ଲୁଚକାଳି ଖେଳ, ପାହାଡ଼ ଉପରେ ଘଞ୍ଚ କୁହୁଡ଼ିର ସ୍ୱପ୍ନ। ମନେ ପଡ଼େ ଦିନେ ନିଝୁମ ବର୍ଷାରେ ଅନ୍ଧାର ରାସ୍ତାରେ ନିବୁଜ ରାଡ଼ିର ପାଖାପାଖି ବସି କେହି ନ ଦେଖିବାର ନିରାପଦ ମୁହୂର୍ତ୍ତରେ ଝରି ଯାଉଥିବା ବର୍ଷାର ଛନ୍ଦରେ ଦୁଇ ଦେହ, ଦୁଇ ମନ, ଦୁଇଟି ଗୀତର ସୁର ବର୍ଷା ଭଳି ଆକାଶରୁ ଝରି ବହିଗଲା ଭଳି। ଆତ୍ମହରା ଦୁଇ ନଦୀ ଏକ ହୋଇ ମିଶିଗଲେ ବିମୁଗ୍ଧ ପ୍ରୀତିର ଉଦ୍ବେଳ ସାଗରେ। ବର୍ଷା ପରେ ପୁଣି ଦୁଇ ଭିନ୍ନ ଭିନ୍ନ ମେଘ ଯେ ଯା ବାଟରେ ଆକାଶରେ। କିଏ କାହାର ଡାକ ଶୁଣେ ନାହିଁ, କିଏ କାହାକୁ ଚିହ୍ନେ ନାହିଁ। କାହିଁ ଗଲା ଗଭା, କାହିଁ ଫୁଲ, କାହିଁ କାବ୍ୟ, କାହିଁ ଉପନ୍ୟାସ, ସବୁ ପୁଣି ମାୟାମୃଗ, ଅସତ୍ୟ ଅଳିକ। ବର୍ଷ ବର୍ଷ ଗଲା ବିତି, ଦେହ ଏକ ଭିଜା ସ୍ମୃତି, ମନ ଏକ ଭଙ୍ଗା ଡେଣା ପକ୍ଷୀ, ଘର ଏକ ନିର୍ଜନ ମଶାଣି। ଗବାକ୍ଷରେ ଆଉ ନାହିଁ କାହାର ଆକୁଳ ଆଖି, ଝଙ୍କାଳିଆ ଗଛ ତଳେ ଭୂତ କି ଡାହାଣୀ। ତଥାପି ଦିଶଇ ସେଇ ମୁହଁ, ମଣ୍ଡି ହୋଇ ଗଭା ଭରା ଫୁଲ, ଗବାକ୍ଷ ପାଖରେ ଥିବା ସେ ଦୁଇଟି ଆକୁଳ ନୟନ। କାହା ପାଇଁ, କାହିଁକି ଓ କେତେ ଯୁଗ ପାଇଁ ଏ ଅପେକ୍ଷାର ରାତି, ଏ ଅପେକ୍ଷାର ରୀତି? କାହା ପାଇଁ, କାହିଁକି ଓ କେତେ ଯୁଗ ପାଇଁ ଏ ଅପେକ୍ଷାର ରୀତି? ଆସିବ କି ଫେରି ଆଉ ସେଦିନର ବର୍ଷା ରାତି, ଦୁଇ ନଈ ଏକ ହୋଇ ବହିଯିବା ପାଇଁ? ରଜନୀ ଗଭୀର ହୁଏ, ଅପହୁଡ଼ ରାତି ଯାଏ ପାଏ। ରଜନୀ ଗଭୀର ହୁଏ, ଅପହୁଡ଼ ରାତି ଯାଏ ପାଇ। ରଜନୀ ଗଭୀର ହୁଏ, ଅପହୁଡ଼ ରାତି ଯାଏ ପାଇ। ନମସ୍କାର।